ଶାନ୍ତି ବିଗ୍ରହ, ଏତେ ଶୀଘ୍ର ତୁ ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବୁ, ସେ କଥା ତୁ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିବୁ। ଏଣିକି ଶୀଘ୍ର ସମଗ୍ର ସଂସାର ପରିବାରଟା ତୋ ପସନ୍ଦର ଖେଳ ପଡ଼ିଆ ପାଲଟିଗଲା। ଯୋଉ ଆଡ଼କୁ ଯେମିତି ଚାହିଁବୁ ସେମିତି ଗୋଲ କରିବୁ।
ସୁଜୟ ବାବୁ!
ଆରେ ସନ୍ଧ୍ୟା, ତମେ? ଆରେ, ଏତେ ସକାଳୁ ତମେ ପୁଣି ଏଇ ଠିକଣାରେ?
ମୁଁ ପାଇବିନି ବୋଲି ତମେ ନିଶ୍ଚିନ୍ତ ଥିଲ ନା?
ନାଇଁ, ମୁଁ ସେ ଉଦ୍ଦେଶ୍ୟରେ କହିନି। ହେଲେ ଏତେ ସକାଳୁ ତମକୁ ଏଠି ଦେଖି ସାରିଲା ପରେ ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି।
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଗତକାଲି ସନ୍ଧ୍ୟାରେ ମୁଁ ଟ୍ରେନ୍ ଓହ୍ଲେଇଲି, ଆଉ ଓହ୍ଲେଇ ସାରିବା ପରେ, ଆପଣଙ୍କ ବିଷୟରେ ଜାଣି ସାରିବା ପରେ ମୋ ପାଦ ତଳୁ ମାଟି ଖସିଗଲା। ଆପଣ ଯେତେବେଳେ ବାସର ରାତିର ପ୍ରୀତି ମହୋତ୍ସବରେ ମାତିଥିଲେ, ମୁଁ ସେତେବେଳେ ପ୍ରତିଶୋଧର ନିଆଁରେ ଜଳୁଥିଲି। ଆପଣ ଯେତେବେଳେ ରାତିର ଅନ୍ଧାରକୁ ଜାବୁଡ଼ି ରଖିଥିଲେ, ମୁଁ ସେତେବେଳେ ରାତି ପାହିବାକୁ ଅପେକ୍ଷା କରିଥିଲି।
ଏ ସନ୍ଧ୍ୟା, ତୁମେ ତ ବିଲକୁଲ ଅତିରିକ୍ତ ଭଳି ଜଣା ପଡୁଛ।
ଏ ପ୍ରଶ୍ନ ମତେ ପଚାରିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି? ଲାଜ ଲାଗୁନି ଆପଣଙ୍କୁ? ଛି!
ସନ୍ଧ୍ୟା!
ଓ ସନ୍ଧ୍ୟା, ଏ ସନ୍ଧ୍ୟା ତ ପାରିବାରିକ ଜୀବନର ଅସହାୟତା। ଆପଣଙ୍କ ଆଗରେ ଗୋଟି ଗୋଟି କରି ବଖାଣୁଛି ବାବୁ, ଆଉ ଆପଣ ବି ମତେ ଦୟା ଦେଖି ଆପଣଙ୍କ ସାଇବର କ୍ୟାଫେରେ କାମ ଖଣ୍ଡେ ଦେଇ ମୋ ପେଟ ପୋଷିବା ପାଇଁ କିଛି ପଇସା ଦେଇଛନ୍ତି। ଆଉ ସେଇଥିପାଇଁ ଏ ସନ୍ଧ୍ୟା ଆଜି ଆପଣଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି।
ଏ ସନ୍ଧ୍ୟା!
ହେଲେ କଣ ଦରକାର ଥିଲା ବାବୁ, ଗୋଟେ ଗରିବ ଝିଅର ଆଖିରେ ସପନର ଅନ୍ଧ ପୁଟୁଳି ବାନ୍ଧିଦେବା, ତା ସହିତ ବନ୍ଧୁତା କରିବା? ଆରେ, କଣ ଦରକାର ଥିଲା ଆପଣଙ୍କର ତାକୁ ଜୀବନ ସାଥୀ କରିବାର ପ୍ରତିଶ୍ରୁତି ଦେଇ ତା ଦେହଟାକୁ ତିଳ ତିଳ କରି ଉପଭୋଗ କରିବା? ଆରେ, କଣ ଦରକାର ଥିଲା ଆପଣଙ୍କର ଟ୍ରେନିଂ ନା ତାକୁ 3 ମାସ କାଳ ହାଇଦ୍ରାବାଦ ପଠେଇ ଦେଇ ତା ସହିତ ଏତେ ବଡ ବିଶ୍ୱାସଘାତକତା କରିବା?
ଓ ସନ୍ଧ୍ୟା, ତମେ ଟିକେ ବନ୍ଦ କର। ହଠାତ୍ ମାନସିକ ଆଘାତ ପାଇଁ ତମେ ହୁଏତ ଭାଙ୍ଗି ପଡ଼ିଛ। ହେଲେ ମୋର ଏତିକି ବିଶ୍ୱାସ ରଖ, ଏ ସୁଜୟ ତମ ସହିତ ବେଇମାନି କରିନି କି ବେଇମାନି କରିପାରିବନି।
ଥାଉ ସୁଜୟ ବାବୁ, ଥାଉ। ବାହାବେଦୀରେ ବାହାଘର ସାରି, ବାସର ସେଜରେ ବାସର ରାତି କଟେଇ ସାରିବା ପରେ ଆପଣ ମତେ ଏ କଥା କହୁଛନ୍ତି?
ହଁ ସନ୍ଧ୍ୟା, ମୁଁ କହୁଛି। ଏ ଭାବେ ସୁଜୟ ସନ୍ଧି ବିଗ୍ରହ ଦମ୍ଭିକତାର ସହିତ କହୁଛି, ଏ ବାହାଘର ବାସରତି ସହିତ ସୁଜୟ ଜୀବନ କିଛି ବି ସମ୍ପର୍କ ନାହିଁ। ଏ ସନ୍ଧ୍ୟା, ସାରା ଜୀବନ ଏ ସୁଜୟ କେବଳ ସନ୍ଧ୍ୟାର, ଆଉ ସନ୍ଧ୍ୟା କେବଳ ଏ ସୁଜୟ।
ସୁଜୟ ବାବୁ, ଆଉ ଏ ସନ୍ଧ୍ୟାକୁ ଜୀବନର ଭଉଁରୀ ଭିତରକୁ ଠେଲି ଦିଅନି। ଆରେ, ମରିଯିବ ସେ।
ହେ ସନ୍ଧ୍ୟା, ଆରେ ମତେ ବିଶ୍ୱାସ କର। ଆରେ ତମେ ଭଲ ଭାବରେ ଏତେ ଏତେ ବିଶ୍ୱାସ ନଥା, ଆରେ ମୁଁ ଧ୍ୱଂସ ହେଇଯିବି। ଆରେ ବାବା, ଅପମୃତ୍ୟୁ ହେଇଯିବ ମୁଁ।
ନାଇଁ ସୁଜୟ ବାବୁ।
ହେ ସନ୍ଧ୍ୟା, ମୁଁ ତ ମୁଣ୍ଡ ଉପରେ ହାତ ରଖି କହୁଛି, ଏ ଦୁନିଆରେ ସମସ୍ତ ଦେବଙ୍କ ରାଣ ଖାଇ କହୁଛି, ମୁଁ ତମ ସହିତ କେବେ ବେଇମାନି କରିନି କି କେବେ ବି ତମ ସହିତ ବେଇମାନି କରିପାରିବିନି।
ସୁଜୟ ବାବୁ, ଆପଣ
ଏ ସନ୍ଧ୍ୟା, କାହିଁକି, କୋଉ ପରିସ୍ଥିତିରେ ମୁଁ ଏତେ ବଡ଼ ଭୁଲ କରିଛି, ତମକୁ ସବୁ କଥା ମୁଁ ନିଶ୍ଚୟ କହିବି। ହେଲେ ପୂର୍ବରୁ ସେ ବିଶ୍ୱାସ ଭରସା ମୋ ଉପରେ ରଖ। ମୁଁ ସତ କହୁଛି, ମୁଁ ତମ ସହିତ କେବେ ବି ବେଇମାନି କରିନି କି କେବେ ବି ବେଇମାନି କରିପାରିବିନି।
ସୁଜୟ ବାବୁ।
ଏଇ ମାଇ ସୁଇଟ୍ ଡାର୍ଲିଂ, ନାଇଁ, ଆରେ ବାବା, ମନ ଦୁଃଖ କରନା। ଶୁଣ, ସୋନାଲି ପାଖ ମନ୍ଦିରକୁ ଯାଇଛି, ସେ ନିଶ୍ଚୟ ଆସି ଫେରି ଆସିବ। ଆଉ ସେଠି ପହଞ୍ଚିଲା ପରେ ସବୁ କିଛି ଗୋଳମାଳ ହେଇଯିବ। ପ୍ଲିଜ ତମେ ଚାଲିଯାଅ, ଚାଲିଯାଅ ଏଠୁ।
ସୁଜୟ ବାବୁ, ଆପଣ ଏ କଣ କହୁଛନ୍ତି? ମୁଁ କିଛି ବି ବୁଝିପାରୁନି।
ବୁଝିଯିବ ସନ୍ଧ୍ୟା, ସମୟ ଆସିଲେ ସବୁ ତମେ ନିଶ୍ଚୟ ବୁଝିଯିବ। ଆଉ ସବୁ ତମେ ଏତେ ଖୁସି ହବ ଯେ ତମ ଜୀବନରେ କେବେ ଏତେ ବି ଖୁସି ହୋଇ କେବେ ବି ହେଇନଥିବ। ଏଇ, ଆରେ ଟିକେ ହସି ଦିଅ ନା।
ସୁଜୟ ବାବୁ।
Oh my sweet darling.